ବାପ ହିରୋଇନ।
ସୋନୁ।
ପିସା ପିସା କହିଲେ ଏମିତି ଏମିତି ବୁଲେଇ ଦେଇଛି।
କୋଉଠି ପହଞ୍ଚିଲୁଣି ଯେ? ଏଇଠି ପାଖେଇଲେଣି ବୋଧେ।
ଜୟ ଜଗନ୍ନାଥ, ନମସ୍କାର। ମୁଁ ଜୟଶ୍ରୀ। ମୁଁ ମୋର ଗୋଟେ ଫ୍ରେଶ୍ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆଜି ତ ବାହାଘର, ଯେଉଁଟାକି ବାହାଘର ବି କିଛି ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିସାରିଛି ଅଲରେଡ଼ି। ତ ଏଇଟା ହେଉଛି ବାହାଘର ଭିଡ଼ିଓ। ତ ବାହାଘର ପାଇଁ ସମସ୍ତେ ମାନେ ସବୁକିଛି ପ୍ରସ୍ତୁତ ସରିସାରିଛି। ବରଯାତ୍ରୀ ଆସିବା ପାଇଁ ସବୁକିଛି ପ୍ରସ୍ତୁତ ସରିସାରିଛି, ଦେଖିପାରୁଥିବେ। ମାନେ ଟେବୁଲ୍ ଚେୟାର ବି ରେଡ଼ି। ତା ସହିତ ମାନେ ସମସ୍ତେ ବାପା ମା ସମସ୍ତେ ମାନେ ଅନେଇଛନ୍ତି। ପ୍ରାୟତଃ ବାହାଘର ଦୁଆର ମୁହଁ ପାଖାପାଖି ହେଇଗଲାଣି, ତ ସେଥିପାଇଁ ସମସ୍ତେ ଅପେକ୍ଷାରେ ବସିଛନ୍ତି। ତ ଏପଟେ ଭୋଜି ଭାତ ବି ମାନେ ଭୋଜି ସବୁ ବି ମାନେ ଭୋଜି ଭାତ ବି ସବୁ ପ୍ରସ୍ତୁତ ସରିଛି ଅଲରେଡ଼ି, ସବୁ ପ୍ରସ୍ତୁତ ସରିଯାଇଛି। କିନ୍ତୁ କେବଳ ମାନେ ଅପେକ୍ଷା ଅଛି କୁଣିଆ ଆସିବା ପାଇଁ, ମାନେ ସରି, ବରଯାତ୍ରୀ ଆସିବା ପାଇଁ। ଦେଖିପାରୁଥିବେ, ଅଲରେଡ଼ି ସବୁ କାମ ଶେଷ, ଚୁଲି ବି ମାନେ ଲିଭି ସାରିଲାଣି, ସବୁ ରୋଷେଇ ବାସ ସବୁ ଶେଷ। ତ ବାକି ରହିଲା କ'ଣ? ଆଗକୁ ବରଯାତ୍ରୀ ଆସିବେ। ବରଯାତ୍ରୀ ଆସିଲା ପରେ ହିଁ ଆପଣମାନଙ୍କ ସହିତ ସେୟାର କରିବି କେମିତି କ'ଣ ହେଉଛି କ'ଣ ନାହିଁ। ତ ହଁ, ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯାହାଫଳରେ କି ମୋ ଭିଡ଼ିଓ ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖେ ଖୁବ୍ ଶୀଘ୍ର ପହଞ୍ଚିବ। କିନ୍ତୁ ହଁ, ପ୍ରଥମେ ଭିଡ଼ିଓ ଟିକେ ଦେଖନ୍ତୁ, ଆଇଡ଼ିକି ଯାଆନ୍ତୁ, ଭିଡ଼ିଓ ଦେଖନ୍ତୁ, ଭଲ ଲାଗିଲେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଠି ବାପା ମା ସମସ୍ତେ ଅନେଇକି ଅଛନ୍ତି, ମାନେ ବାହାଘର ଆସୁଛି ତ ଅନେଇକି ଅଛନ୍ତି। ବାହାଘର ମାହୋଲଟା ହିଁ କିଛି ଅଲଗା ଥାଏ। ତ ଖୁସି ଖୁସି ମାନେ ବହୁତ ସାରା ଖୁସି ଥାଏ, ବହୁତ ସାରା। ଆଉ ଝିଅ ବା ପୁଅ ବାହାଘର ହେଇଥିଲେ କେବଳ ଖୁସି ଥାନ୍ତା, ତ ଯେହେତୁ ଝିଅ ବାହାଘର ତ ବହୁତ ସାରା ଖୁସି। ସେପଟେ ବାପା ମା ବି, ଏପଟେ ବ୍ରାହ୍ମଣ ବି ଅନେଇଛନ୍ତି ବେଦୀ ଉପରେ, ବର ଆସିଲା ପରେ ବାହାଘର ଆରମ୍ଭ। ଏପଟେ ଆମ ଭଦ୍ରଲୋକି ମ୍ୟାଡ଼ାମ୍, ମାନେ ଆମ ବାହାଘର ଉଷାରେ ବାହାଘର ହିଁ ଏଇ ବୁଝିଥିଲା, ଏଇ ମାନେ ମାମୁଙ୍କ ଝିଅ ଭଉଣୀ। ତ ଇଏ ବି ଅନେଇଛନ୍ତି ବରଯାତ୍ରୀକି। ତ ସମସ୍ତେ ଅନେଇଛନ୍ତି କେବଳ ବରଯାତ୍ରୀକି, ବରଯାତ୍ରୀ ଅପେକ୍ଷାରେ ଅଛନ୍ତି। ତ ଆସିଲା ପରେ ବାହାଘର ଆରମ୍ଭ ହେବ। ମାନେ ଆସିକି କିଛି ମାନେ ଜେଣ୍ଟସ୍ ଆସିକି ସବୁ ରୋଡ଼ ମାନେ ପୁରା ମେନ୍ ରୋଡ଼ ଉପରେ ବି ସମସ୍ତେ ଅପେକ୍ଷା କରିଛନ୍ତି। ଦୁଆର ମୁହଁରେ ପୁରା ମାନେ ଦୁଆର ମୁହଁ ସିଧା ମେନ୍ ରୋଡ଼ ଉପରେ ସମସ୍ତେ ଅପେକ୍ଷା କରିଛନ୍ତି ବରଯାତ୍ରୀ ଆସିବା ପାଇଁ। ଏପଟେ ମାନେ ପିଇସା ଆଉ ତିନି ଜ୍ୱାଇଁ ସମସ୍ତେ ଅପେକ୍ଷା କରିଛନ୍ତି। ଦେଖିପାରୁଥିବେ ପିଇସା, ଏପଟେ ତିନି ଜ୍ୱାଇଁ ଅଛନ୍ତି, ଆଗକୁ ଅଛନ୍ତି ତିନି ଜ୍ୱାଇଁ। ତ ସମସ୍ତେ ଅପେକ୍ଷା କରିଛନ୍ତି ବରଯାତ୍ରୀ। ଦେଖିପାରୁଥିବେ ଜଗା ସେଠି ଫୋନ୍ରେ କଥା ହେଉଛନ୍ତି। ଆଉ ଇଏ ଗୋଟେ ଦାଦା। ଆଉ ସମସ୍ତଙ୍କୁ ତ ମୁଁ ପ୍ରାୟତଃ ଚିହ୍ନି ଦେଇଛି ଆଗରୁ। ତ ଇଏ ହେଉଛନ୍ତି ସୁଧୀରା, ତ ଜମା ବି ଚିହ୍ନି ନଥିବେ, ଆଉ ୟାଙ୍କୁ ତ ଜମା ବି ଚିହ୍ନି ନଥିବେ, ଟାଟା କରୁଛନ୍ତି। ଏମିତି ହେଇକି ସମସ୍ତେ ଅପେକ୍ଷାରେ ଅଛନ୍ତି ବରଯାତ୍ରୀ ଅପେକ୍ଷାରେ। ତ ବରଯାତ୍ରୀ ଆସିଗଲେ ବାହାଘରଟା ଆରମ୍ଭ ହେବ। ତ ମୁଁ ଆଜି ଗୋଟେ ମାନେ ଇଏ କିନ୍ତୁ ସରି, ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ସରି କହି ନେଉଛି, କାରଣ ମୁଁ ଭିଡ଼ିଓ ଏଡ଼ିଟ୍ କରିଥିଲି, ତ କେମିତି କ'ଣ ହେଇକି ଡିଲିଟ୍ ହେଇଗଲା, ତ ମୁଁ ପକେଇ ପାରୁନି। ତାପରକୁ ତାପରେ ଯେ ବହୁତ ମାନେ
Wonderful, beautiful girls.
ତ ସବୁ ଭିଡ଼ିଓ ଡିଲିଟ୍ ହେଇଗଲା, ମାନେ ଯେଉଁତିକି ଏଡ଼ିଟ୍ କରିକି ରଖିଥିଲି ସବୁ ଡିଲିଟ୍ ହେଇଗଲା। ତ ଡିଲିଟ୍ କରିବାକୁ କେତେ କଷ୍ଟ, ଯେଉଁମାନେ ବି ଡିଲିଟ୍ କରୁଛନ୍ତି ସେଇମାନେ ହିଁ ବୁଝିପାରୁଥିବେ କେତେ କଷ୍ଟ ହେଉଛି ଡିଲିଟ୍ କରିବାକୁ। ତ ଡିଲିଟ୍ ମାନେ ତାପରେ ପୁଣି ଡବଲ୍ ଏଡ଼ିଟ୍ କରିବାକୁ ମୋତେ ପଡ଼ୁଛି। ତ ସମସ୍ତଙ୍କୁ ମୋ ତରଫରୁ ସରି। ଲେଟ୍ ବି ହେଇଗଲାଣି ବହୁତ, ମାନେ ବାହାଘର ଭିଡ଼ିଓ ପକେଇଲା ବେଳକୁ। ତ ବାସ୍ କେବଳ ଏଇଥିପାଇଁ କି ଭିଡ଼ିଓ ଏଡ଼ିଟ୍ କରିକି ପକେଇବାକୁ ଟିକେ ଟାଇମ୍ ଦରକାର ପଡ଼ୁଛି, ସେଥିପାଇଁ ମାନେ ଟିକେ ଲେଟ୍ ହେଇଗଲା। ତ ସମସ୍ତଙ୍କୁ ସରି, ସମସ୍ତଙ୍କୁ ସରି, ସରି, ସରି। ଆଉ ମୁଁ କିଛି ବି ଭିଡ଼ିଓ ଏପର୍ଯ୍ୟନ୍ତ ଅଲଗା ଭିଡ଼ିଓ ବି କିଛି ପକେଇ ହିଁ ପାରୁନି। ତ ବାହାଘର ବହୁତ ସାରା ଭିଡ଼ିଓ। ତ ଚାଲନ୍ତୁ ଦେଖନ୍ତୁ ସବୁ ଭିଡ଼ିଓ ଆଉ ଏନ୍ଜୟ କରନ୍ତୁ। ଆଉ ଭଲ ଲାଗିଲେ ଗୋଟେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଆଉ ଭିଡ଼ିଓ ଲାଷ୍ଟରେ ଗୋଟେ କମେଣ୍ଟ କରିବାକୁ ତ ଜମା ବି ନୁହଁ। ତ ଜାଣିଥିବେ ବାହାଘର ତ ଆସୁଛି, ମାନେ ସବୁ ସବୁ ଜିନିଷ ମ୍ୟୁଜିକ୍, ମାନେ ସବୁଠି ମ୍ୟୁଜିକ୍ ହିଁ ବାଜୁଛି। ତ ବହୁତ ସାରା ଲେଡ଼ିଜ୍ ବି ଆସିଥିଲେ, ଦେଖିପାରୁଥିବେ ବହୁତ ସାରା ଲେଡ଼ିଜ୍ ବି ଆସିଛନ୍ତି ବରଯାତ୍ରୀରେ। ତ ସେଥିପାଇଁ ସବୁ ଯାଇକି ମୁଁ ସାଉଣ୍ଡ ମ୍ୟୁଟ୍ କରିକି ମୋତେ ପୁଣି ବ୍ୟାକଗ୍ରାଉଣ୍ଡ ଭଏସ୍ ଦେବା ପାଇଁ ପଡ଼ୁଛି। କିନ୍ତୁ ଏସବୁ ଭିଡ଼ିଓ ମୁଁ ରେକର୍ଡ଼ିଂ କରିନି। ମୁଁ ଆଗୁଆ ମାନେ ବହୁତ ସାରା ବହୁତ ଥର ବି କହିସାରିଛି କି ମୁଁ ଏସବୁ ଭିଡ଼ିଓ ମୁଁ ହିଁ ନିଜେ ରେକର୍ଡ଼ିଂ କରିନି। ତ ଆଉ ଜଣେ ମାମୁଁ ପୁଅ ହେବ, ମାମୁଁ ପୁଅ ଭାଇ, ସିଏ ସବୁ ମାନେ ଏସବୁ ଭିଡ଼ିଓ ରେକର୍ଡ଼ିଂ କରିବାରେ ସାହାଯ୍ୟ କରିଛି। ଆଉ ବାକି ତିକି ଯେତିକି ଚାରୁ ତ ଚାଲନ୍ତୁ ଦେଖିବା ବାହାଘରଟି କେମିତି କ'ଣ ହେଉଛି। ଆଉ ସମସ୍ତେ ଝିଅ ଜୋଇଁ ଦୁଇ ଜଣଙ୍କୁ ଆଶୀର୍ବାଦ କରନ୍ତୁ, ସେମାନଙ୍କ ଜୀବନ ଯେମିତି ହସ ଖୁସିରେ ଭରିଯାଉ। ଆସିକି ବର ବି ଆସିକି ଦୁଆର ମୁହଁରେ ପହଞ୍ଚିଗଲେଣି, ପ୍ରାୟତଃ ଦୁଆର ମୁହଁରେ ପହଞ୍ଚିଗଲେଣି। ତ ସମସ୍ତେ ବର କନ୍ୟାଙ୍କୁ ଆଶୀର୍ବାଦ କରନ୍ତୁ, ସେମାନଙ୍କ ଜୀବନ ସୁଖମୟରେ କଟିଯାଉ ବା ସେମାନଙ୍କ ମାନେ ଦୁଃଖ କାହାକୁ ବି ନ ଲାଗୁ, ତାଙ୍କୁ କାହା ଦୁଃଖ ନ ଲାଗୁ କିନ୍ତୁ ସେମାନଙ୍କ ଦୁଃଖ କାହାକୁ ନ ଲାଗୁ। ସମସ୍ତେ ହସ ଖୁସିରେ ଯିଏ ଯେଉଁଠି ବି ରହୁଛନ୍ତି ସମସ୍ତେ ହସ ଖୁସିରେ ଶାନ୍ତିରେ ଜୀବନ ବିତାନ୍ତୁ। ଆଉ କ'ଣ ଅଧିକଟା ଆପଣମାନଙ୍କୁ କହିବି? ଚାଲନ୍ତୁ ଦେଖନ୍ତୁ ଭିଡ଼ିଓଟି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି, ଭିଡ଼ିଓଟି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ବାହାଘର ଆସିକି ଫାଇନାଲି ପୁରା ଦୁଆର ମୁହଁରେ ଆସିକି ପହଞ୍ଚିଗଲାଣି, ବର ଆସିକି ପୁରା ଦୁଆର ମୁହଁରେ ପହଞ୍ଚିଗଲାଣି। ତ ଦେଖିପାରୁଥିବେ ସମସ୍ତେ ପୁରା ଦେଖୁଛନ୍ତି, ମାନେ ସବୁ ଲେଡ଼ିଜ୍ ଯେତକ ସବୁ କୁଣିଆ ଇଏ ଥିଲେ ସମସ୍ତେ ଆସିକି ଦେଖୁଛନ୍ତି ପୁରା ପାଖରେ ଆସିକି। ଦେଖିପାରୁଥିବେ ମାନେ ବାହାଘର ମାହୋଲଟା ହିଁ କିଛି ଏମିତି। ତ ଦେଖିବା ପାଇଁ ଖୁସି ଖୁସି ବହୁତ ଶାନ୍ତି ଲାଗେ ଦେଖିବା ପାଇଁ। ତ ବାହାଘର ତ ଏବେ ପୁରା ଫାଇନାଲି ପୁରା ଦୁଆର ମୁହଁରେ ଆସିକି ବର ପହଞ୍ଚିଲେଣି। ୟା ପରର ଷ୍ଟେପ୍ଟା ତ ଆପଣମାନେ ବି କ'ଣ ଜାଣିଥିବେ, ତ ଯେଉଁଟାକି ବାଟ ଜଗିଆ। ଚାଲନ୍ତୁ ଦେଖିବା। ଚାରୁ, ଲକି ଆଉ ମାନେ ଯିଏ ବାହାଘର ବୁଝିଛି ଯିଏକି ଝୁନା, ଆଉ ଏପଟେ ମା ଆଉ ବୋଉ ଏମିତି ସବୁ ଠିଆ ହେଇକି ଯିଏ ଯେମିତି ସବୁ ଯେତିକି ପାରିଛି ସେତିକି ଇଏ କରିଛି। ତ ଏ ସମସ୍ତେ ଏଠି ଠିଆ ହେଇକି ବାହାଘର ଦେଖୁଛନ୍ତି, ବାହାଘର ଆସିବାକୁ ପୁରା ଅପେକ୍ଷା କରିଛନ୍ତି।
ରୁହ ରୁହ, ମୁଁ କହୁଛି ଭେଣେଇ ଭାଇ।
ଦେଖିପାରୁଥିବେ ଆପଣମାନେ ସମସ୍ତେ, ମାନେ ଏଠି ସମସ୍ତେ ଆସିକି ଲେଡ଼ିଜ୍ ସମସ୍ତେ ଝିଅ ପାଖରେ ଆସି ବସିଛନ୍ତି। ତ ଜେଣ୍ଟସ୍ ବସିଛନ୍ତି, ଜେଣ୍ଟସ୍ କିଛି ଜଣ ବସିଛନ୍ତି ଜୋଇଁଙ୍କ ପାଖରେ, ଆଉ କିଛି ଜଣ ମାନେ ଖାଇବା ପିଇବା କରୁଛନ୍ତି। ତ ଏମିତି ହେଇକି ସମସ୍ତେ ବସିଛନ୍ତି। ତ ମୁଁ ହଁ ଗୋଟେ ଗୀତ ଗାଇବା ପାଇଁ ଚାହୁଁଛି ଆଉ ସମସ୍ତଙ୍କ ଅନୁମତି ମାଗୁଛି। ଆଉ ମୁଁ ଜାଣିନି, ମୋ ଗଳା ତ ଠିକ୍ ନାହିଁ ଏତେ ବି, ତ ମୁଁ ଚେଷ୍ଟା କରିବି ନିଶ୍ଚିନ୍ତ। କିନ୍ତୁ ଗୀତଟା ଗାଇବା ପାଇଁ ମୋ ମନ କହିଲା ଆଉ ମୋ ଭାଇ ଭଉଣୀଙ୍କ ସ୍ନେହ ପ୍ରେମ ଭଲ ପାଇବା ପାଇଁ କହିଲା, ତ ମୁଁ ଗୋଟେ ଗୀତ ଗାଇବା ପାଇଁ ଚାହୁଁଛି। ତ କେମିତି ଲାଗିଲା ପ୍ଲିଜ୍ ଦେଖିବେ, ମାନେ ଶୁଣିବେ, ତାପରେ ଲାଷ୍ଟକୁ ଗୋଟେ କମେଣ୍ଟ କରିବାକୁ ଜମା ଭୁଲିବେନି। ଭାଇ ଭଉଣୀ ଥିଲୁ ଆମେ ତଳ ଉପର, ଗୋଟେ ପକ୍ଷୀର ଥିଲୁ ଆମେ ଆଠଟି ପର। ଏ ଘର ଦେଖିଛି ପିଲାଦିନ ଆମର, ଅଗଣା ଦେଖିଛି ଦୋଳି ଖେଳ ଆମର। ଦି ଆଖିରେ ଦୁଇ ଧାର ଯମୁନା ଗଙ୍ଗା, ସେ ଗଙ୍ଗାରେ ଭାସିଯାଏ କାଗଜ ଡଙ୍ଗା, ସେ ଗଙ୍ଗାରେ ଭାସିଯାଏ କାଗଜ ଡଙ୍ଗା। ହାତ ଗଣ୍ଠି ପଡ଼ିଗଲେ କିଏ ଜାଣେ କେବେ ଆଉ ହବ ଲୋ ଦେଖା, ହବ ଲୋ ଦେଖା। ସତରେ ହାତ ଗଣ୍ଠି ପରେ କେହି ବି ଜାଣିନଥାନ୍ତି। ତ ହଁ, ଯଦି ଗୀତଟି କିଛି ବି ଭୁଲ ଥିବ ତ ମାନେ ମୋତେ କ୍ଷମା କରିଦେବେ। କିନ୍ତୁ ଏ ଗୀତଟି ଗାଇବା ପାଇଁ ବହୁତ ଇଚ୍ଛା ହେଲା। ମୁଁ ଜାଣିଛି ମୋ ଭଏସ୍ ଜମା ବି ଭଲ ନୁହଁ, କିନ୍ତୁ ଇଚ୍ଛା ହେଲା, ମାନେ ଆମ ଭାଇ ଭଉଣୀକି ଦେଖିଲା ପରେ ତ ଇଚ୍ଛା ହେଲା ଏ ଗୀତଟି ଗାଇବା ପାଇଁ। ତ ଯଦି ଭୁଲ ଥିବ କ୍ଷମା କରିଦେବେ। କିନ୍ତୁ ହଁ, ଭାଇ ଭଉଣୀ ଭାଇ ଭଉଣୀ ଭାଇ ଭଉଣୀଙ୍କ ପରି କେବେ ବି କେହି ହୁଅନ୍ତିନି। ଆଉ ଯେତେ ଦୂରରେ ଥିଲେ ବି ଭଉଣୀ ପାଇଁ ଭାଇ, ଭାଇ ପାଇଁ ଭଉଣୀ ସବୁବେଳେ ଠିଆ ହେଇଥାଏ। ସବୁବେଳେ ସୁଖରେ ଠିଆ ହୁଏ କି ନ ହୁଏ, କିନ୍ତୁ ଦୁଃଖରେ ନିଶ୍ଚିନ୍ତ ଭାଇ ପାଇଁ ଭଉଣୀ ଆଉ ଭଉଣୀ ପାଇଁ ଭାଇ ନିଶ୍ଚିନ୍ତ ଠିଆ ହୁଏ। ଯେଉଁଟା ମାନେ କେବେ ବି ଗୋଟେ ମାନେ ସମସ୍ତେ ଏଇଟା ଜାଣିଛନ୍ତି। ତ ଏ ସମ୍ପର୍କ ଆମର ଅତୁଟ ରହୁ, ଏମିତି ଭଲ ପାଇବା ଥାଉ। ତ ଆଜିର ଭିଡ଼ିଓଟି ତ ଏମିତି ହିଁ କିଛି ଥିଲା। ନେକ୍ସଟ ଭିଡ଼ିଓରେ ପୁରା ବାହାଘର ଦେବି। ତ ସରି ଆପଣମାନଙ୍କୁ, ମାନେ ମୁଁ ମୋ ତରଫରୁ ଭୁଲ ମାଗି ନେଉଛି, କାରଣ ମୁଁ ବହୁତ ଲେଟ୍ ହେଇଯାଉଛି ଭିଡ଼ିଓ ଅପଲୋଡ଼ କରିବା। ତ ଆଜିର ଭିଡ଼ିଓ ଏମିତି କିଛି ଥିଲା। ତ ଭଲ ଲାଗିଲେ ଗୋଟେ କମେଣ୍ଟ କରିଦେବେ ପ୍ଲିଜ୍, ଲାଇକ୍, ସେୟାର, କମେଣ୍ଟ ନିହାତି କରିଦେବେ। ସବସ୍କ୍ରାଇବ୍, ଯେଉଁମାନେ ବି ମୋ ଚ୍ୟାନେଲ୍ ନୂଆ ଥିବେ, ସବସ୍କ୍ରାଇବ୍ କରିଦେବେ। ଟାଟା, ଗୁଡ଼୍ ନାଇଟ୍, ଶୁଭରାତ୍ରି।
କାଳିଆ ଗୋରା।
ଓ।
ତୁ ଗୋରାଟା।
ଓ।